ପୁରୁଣିଆ ଗାଁଠାରେ କାଙ୍ଗାରୁ କୋର୍ଟ, ତିନି ଛେଳି ଚୋରମାନଙ୍କୁ ଚପଲ ମାଳ। ବାଦାମପାହାଡ଼ ଥାନା ଅଞ୍ଚଳ ପୁରୁଣିଆ ଗାଁଠାରେ କଙ୍ଗାରୁ କୋର୍ଟର ଦୃଶ୍ୟ ଦେଖିବାକୁ ମିଳିଛି। ଛେଳି ଚୋରି କରିଥିବା ତିନି ଯୁବକମାନଙ୍କୁ ଗ୍ରାମବାସୀମାନେ ଧରିଥିଲେ। ସମ୍ପୃକ୍ତ ଯୁବକମାନେ ଚୋରି କରିଥିବା ସ୍ୱୀକାର କରିବା ପରେ ଗ୍ରାମବାସୀମାନେ ସେହି ଗାଁର ତିନି ଯୁବକମାନଙ୍କୁ ଚପଲ ମାଳ ପିନ୍ଧାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିଣ ପିଟି ପିଟି ସମ୍ପୂର୍ଣ୍ଣ ଗାଁକୁ ଚାଲି ଚାଲି ବୁଲାଇଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।